ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ କୌଟିଲ୍ୟ ଏକାଡେମୀକୁ ସ୍ୱାଗତ। ଆଜି ଆମେ CHSE board +2 economics MCQs discussion କରିବା। 2026ରେ ଯେଉଁ ଏକ୍ଜାମଟା ହେଇଥିଲା, ତାର କ୍ୱେଶ୍ଚନ୍ ସେଗୁଡ଼ା ପାର୍ଟ 1, ପାର୍ଟ 2 ଅପଲୋଡ଼ ହେଇସାରିଛି। ଏଇଟା ପାର୍ଟ 3। ସୋ ଚାଲନ୍ତୁ ଡିସ୍କସ୍ କରିବା। ତ ଏଇ କ୍ୱେଶ୍ଚନରେ ଅଛି, which of the following is not a function of central bank? ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? ତ ଦୁଇଟା ବ୍ୟାଙ୍କ ଥାଏ, ଗୋଟିଏ କେନ୍ଦ୍ରୀୟ ବ୍ୟାଙ୍କ ବା ସେଣ୍ଟ୍ରାଲ ବ୍ୟାଙ୍କ, ଆଉ ଗୋଟିଏ ବାଣିଜ୍ୟିକ ବ୍ୟାଙ୍କ ବା କମର୍ସିଆଲ ବ୍ୟାଙ୍କ। ସୋ ଦୁଇଟାର କାର୍ଯ୍ୟଗୁଡ଼ା ଅଲଗା ଅଲଗା। ତ ଏଇଠି ଆମେ କେଉଁ କାର୍ଯ୍ୟଟି ସେଣ୍ଟ୍ରାଲ ବ୍ୟାଙ୍କର କାର୍ଯ୍ୟ ନୁହେଁ ବା କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ, ତାହା ଜାଣିବା। ତ ଫାର୍ଷ୍ଟ ଅପସନ୍, ନୋଟ୍ ଇସ୍ୟୁ ବା କାଗଜ ନୋଟ୍ର ପ୍ରଚଳନ କରିବା, ଏହା ସେଣ୍ଟ୍ରାଲ ବ୍ୟାଙ୍କର କାର୍ଯ୍ୟ ଅଟେ। ନେକ୍ସଟ, କ୍ରେଡ଼ିଟ୍ କ୍ରିଏସନ୍ ବା ଋଣ ମୁଦ୍ରା ସୃଜନ, ଏହା କମର୍ସିଆଲ ବ୍ୟାଙ୍କର କାର୍ଯ୍ୟ, ଏହା ସେଣ୍ଟ୍ରାଲ ବ୍ୟାଙ୍କର କାର୍ଯ୍ୟ ନୁହେଁ। କ୍ରେଡ଼ିଟ୍ କଣ୍ଟ୍ରୋଲ ବା ଋଣ ନିୟନ୍ତ୍ରଣ କରିବା, ଏହା ସେଣ୍ଟ୍ରାଲ ବ୍ୟାଙ୍କର କାର୍ଯ୍ୟ ଅଟେ। And the last one, lender of the last resort, ଅନ୍ତିମ ପର୍ଯ୍ୟାୟ ଋଣଦାତା, ଏହା ମଧ୍ୟ ସେଣ୍ଟ୍ରାଲ ବ୍ୟାଙ୍କର କାର୍ଯ୍ୟ ଅଟେ। So here option second is correct answer, credit creation, ଋଣ ମୁଦ୍ରା ସୃଜନ। ଏଇ କ୍ୱେଶ୍ଚନରେ ଅଛି, in which type of deposits there is no limit on withdrawals? କେଉଁ ଜମାରୁ ଉଠାଣ ଉପରେ କୌଣସି କଟକଣା ନାହିଁ? ଫର୍ଷ୍ଟ, ସେଭିଙ୍ଗସ୍ ଡିପୋଜିଟ୍, ସଞ୍ଚୟ ଜମା। ସେକେଣ୍ଡ, ଟାଇମ୍ ଡିପୋଜିଟ୍ସ, ମିଆଦୀ ଜମା। ଥର୍ଡ଼, ରିକରିଂ ଡିପୋଜିଟ୍ସ, ଆବର୍ତ୍ତୀ ଜମା। Fourth, none of the above, ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତ ଏଇଥିରେ ଦେଇଥିବା ସମସ୍ତ ଟାଇପ୍ସର ଯେଉଁ ଡିପୋଜିଟ୍ସ ରହିଛି, ସବୁଥିରେ ସମୟର ଲିମିଟ୍ ଥାଏ, ଗୋଟିଏ ୱିଡ୍ରଲ୍ କରିବାର ଲିମିଟ୍ ଥାଏ। ତ ଏଇଠି ଆନ୍ସର୍ ହେବ ନନ୍ ଅଫ୍ the above, ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ଏଇ କ୍ୱେଶ୍ଚନରେ ରହିଛି, in a balanced budget the total revenue of the government is? ଗୋଟିଏ ସନ୍ତୁଳିତ ବଜେଟରେ ସରକାରଙ୍କ ମୋଟ ଆୟ ପରିମାଣ ହେବ। First, greater than the total expenditure, ସରକାରଙ୍କ ମୋଟ ବ୍ୟୟ ପରିମାଣଠୁ ଅଧିକ। Second, equal to the total expenditure, ସରକାରଙ୍କ ମୋଟ ବ୍ୟୟ ପରିମାଣ ସହ ସମାନ। Third, less than the total expenditure, ସରକାରଙ୍କ ମୋଟ ବ୍ୟୟ ପରିମାଣଠୁ କମ୍। Fourth, none of the above, ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତ ସନ୍ତୁଳିତ ବଜେଟ୍ କହିଲେ ଯେଉଁଥିରେ ଖର୍ଚ୍ଚ ଏବଂ ଆୟ ଦୁଇଟା ଯାକ ସମାନ ରହୁଥିବ। ତ ଏଇଠି ଆନ୍ସର୍ ହେବ second, equal to the total expenditure, ସରକାରଙ୍କ ମୋଟ ବ୍ୟୟ ପରିମାଣ ସହ ସମାନ। ମାନେ ମୋଟ ଆୟଟା ବ୍ୟୟର ପରିମାଣ ସହ ସମାନ ହେଲେ ଆମେ ତାଙ୍କୁ କହିବା ସନ୍ତୁଳିତ ବଜେଟ୍ ବା ବାଲାନ୍ସଡ ବଜେଟ୍। ଏଇ କ୍ୱେଶ୍ଚନରେ ଦେଇଛି, in case of perfectly elastic demand the value of price elasticity of demand is? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ସମ୍ପର୍କିତ ଚାହିଦା ସ୍ଥିତିସ୍ଥାପକତାର ମୂଲ୍ୟ ଅଟେ। ଫର୍ଷ୍ଟ, 1, ସେକେଣ୍ଡ, 0 ବା ଶୂନ୍ୟ, ଥର୍ଡ଼, ଲେସ୍ ଦେନ୍ 1, ଏକରୁ କମ୍, ଫୋର୍ଥ, ଇନଫିନାଇଟ୍ ବା ଅସୀମ। ତ ଏଇ ଯେଉଁ ପ୍ରାଇସ୍ ଇଲାଷ୍ଟିସିଟି ବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର ଗୋଟିଏ କର୍ଭ ଥାଏ, ଚାଲନ୍ତୁ ତାକୁ ପ୍ରଥମେ ଦେଖିବା। ଏହା ହେଉଛି ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡର କର୍ଭ। ଏଟାକୁ ହରିଜେଣ୍ଟାଲ ଡିମାଣ୍ଡ କର୍ଭ ବି କୁହାଯାଏ। ତ ଏହାର ଅର୍ଥ ହେଉଛି କି ଦରରେ ଟିକିଏ ମାତ୍ର ପରିବର୍ତ୍ତନ ଘଟିଲେ ଚାହିଦାରେ ଅସୀମ ପରିବର୍ତ୍ତନ ଘଟିବା। ଏଣୁକରି ଏହାର ଆନ୍ସର୍ ହେବ ଫୋର୍ଥ, IV, infinite ବା ଅସୀମ। ଏ କ୍ୱେଶ୍ଚନରେ ଅଛି, what is the shape of a perfectly inelastic demand curve? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖାର ଆକୃତିଟି କିପରି ହୋଇଥାଏ? ଫର୍ଷ୍ଟ, ଡାଉନୱାର୍ଡ଼ ସ୍ଲୋପିଂ, ନିମ୍ନଗାମୀ। ସେକେଣ୍ଡ, ଅପୱାର୍ଡ଼ ସ୍ଲୋପିଂ, ଉର୍ଦ୍ଧ୍ୱଗାମୀ। ଥର୍ଡ଼, ହରିଜେଣ୍ଟାଲ, ଆନୁଭୂମିକ। ଫୋର୍ଥ, ଭର୍ଟିକାଲ, ଉଲମ୍ବ। ତ ୟା ଆଗରୁ ଆମେ ଯେଉଁ ଡିସ୍କସ୍ କରିଥିଲେ, ସେଇଟା ଥିଲା ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା। ଏଇଥିରେ ଆମେ ଡିସ୍କସ୍ କରିବା ପରଫେକ୍ଟଲି ଇନଇଲାଷ୍ଟିକ୍ ଡିମାଣ୍ଡ ବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ତ ପ୍ରଥମେ ଚାଲନ୍ତୁ ସେଇ କର୍ଭଟିକୁ ଦେଖିନେବା। ଏହା ହେଉଛି ପରଫେକ୍ଟଲି ଇନଇଲାଷ୍ଟିକ୍ ଡିମାଣ୍ଡ ବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ରେଖା। ତ ୟାକୁ ଭର୍ଟିକାଲ ଡିମାଣ୍ଡ କର୍ଭ କୁହାଯାଏ। ଆଉ ୟାର ଅର୍ଥ ହେଲା କି ଯଦି ଦରରେ ପରିବର୍ତ୍ତନ ଆସେ, ତାହେଲେ ଚାହିଦାରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଦିଏ ନାହିଁ। ତ ୟାର ଆନ୍ସର୍ ହେବ ଭର୍ଟିକାଲ ବା ଉଲମ୍ବ। ଏଇଠି ଆମେ ଦେଖି ରଖିଲା ଏବେ କର୍ଭଟା। ତ ଏହାର ଆନ୍ସର୍ ହେବ ଫୋର୍ଥ, ଭର୍ଟିକାଲ ବା ଉଲମ୍ବ।
ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆପଣମାନେ ସମସ୍ତେ ୟାର part 1, part 2, part 3 ତିନିଟା ଯାକ ଦେଖନ୍ତୁ ଆଉ କେତେ କେତେ କ୍ୱେଶ୍ଚନ୍ସ ଠିକ୍ ହେଉଛି କମେଣ୍ଟରେ ଜଣାନ୍ତୁ। Thank you everybody.